ଦେଖନ୍ତୁ, ସ୍ମାର୍ଟ ମିଟରର ମୁଖ୍ୟ ଉଦ୍ଦେଶ୍ୟ ହେଲା ଟେମ୍ପର ପ୍ରୁଫ୍। କେହି ବି ଟେମ୍ପରିଂ କରିପାରିବେନି, ମ୍ୟାଗ୍ନେଟ୍ ଲଗେଇକି ମିଟରକୁ ସ୍ଲୋ କରିପାରିବେନି। ଏଭଳିଆ ଯାହା ଯାହା ଯିଏ ତା ପଛପଟୁ କନେକ୍ସନକୁ ଡିଲିଙ୍କ କରୁଥିଲେ, ସେଭଳିଆ ଯେଉଁ ବଦମାସି ହେଉଥିଲା, ସେ ବଦମାସି ଆଉ ହେଇପାରିବନି। ସେଥିପାଇଁ ସ୍ମାର୍ଟ ମିଟର ପ୍ରଥମ। ଦ୍ୱିତୀୟତଃ ପ୍ରିପେଡ୍ ସ୍ମାର୍ଟ ମିଟର, ଯେଉଁଟା ଆଉ ଗୋଟେ କଥା, ଯେଉଁଥିରେ କି ଗୋଟେ କାର୍ଡ଼, ଡିଜିଟାଲ କାର୍ଡ଼ ଲାଗିବ, ଆପଣ ପ୍ରିପେଡ୍ ଲଗେଇ ପାରିବେ ଏବଂ ଯେତେ ପଇସାରେ ଆମେ ସେ କାର୍ଡ଼ରେ ବିନିଯୋଗ କରିଥିବେ, ସେତିକି ବିଜୁଳି ଆପଣ ଉପଭୋକ୍ତା ହେଲେ ସେଇଟା ଅଟୋମେଟିକ୍ ସରିଯିବ, ତାକୁ ରିଚାର୍ଜ କରିପାରିବେ। ଯେମିତି ଅନ୍ୟାନ୍ୟ ଟାଟା ସ୍କାଏ ଏବଂ ଅନ୍ୟାନ୍ୟ କେବଲ୍ ନେଟୱାର୍କ ଗୁଡ଼ାକରେ ଆପଣ ଯେମିତି ପ୍ରିପେଡ୍ କାର୍ଡ଼ ଅଛି। ତ ପ୍ରଥମେ ସମ୍ବଲପୁରରେ ଆମେ ପ୍ରୟାସ କରୁଛୁ କିଭଳି ଭାବରେ ପ୍ରିପେଡ୍ ସ୍ମାର୍ଟ ମିଟର ଲାଗିପାରିବ। ପ୍ରାୟ 4500 ଲଗାଇବା ପାଇଁ ଗୋଟେ ବ୍ୟବସ୍ଥା ପ୍ରୟାସ କରାଯାଉଛି। ଆଉ ରାଉରକେଲାରେ ଗୋଟେ ପାଇଲଟ୍ ପ୍ରୋଜେକ୍ଟ ହିସାବରେ ଆମେ ପ୍ରୟାସ କରୁଛୁ କିଭଳି ସ୍ମାର୍ଟ ମିଟର ଲଗାଇବୁ, ଯେଉଁଥିରେ କି ଟେମ୍ପର ପ୍ରୁଫ୍ ମିଟର ଏଇଟା ରହିବ ଆଉ ସେଇଥିରେ ଡିଟେକ୍ସନ୍ ବି, କିଏ ଟେମ୍ପର କରିବା ପାଇଁ ଯଦି ଚେଷ୍ଟା ବି କରିବ, ତାହେଲେ ସେଇଟା ଡିଟେକ୍ସନ୍ ହେଇପାରିବ। ତା ସହିତ ଯିଏ ବିଜୁଳି ଦେୟ ନଦେବ, ତାକୁ ମଧ୍ୟ ରିମୋଟଲି ଆମେ ସେ ମିଟର ମାଧ୍ୟମରେ ତାର ବିଜୁଳି କଟ୍ ଅଫ୍ ବି କରିପାରିବ। ତ ଏଇସବୁ ବ୍ୟବସ୍ଥାକୁ ଏଇଟା ଗୋଟେ ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟରେ, ଆମର ରେଭିନ୍ୟୁ କଲେକ୍ସନରେ, ରେଭିନ୍ୟୁ ଜେନେରେସନରେ ସହାୟକ ହେବ। ତାର ବ୍ୟବସ୍ଥା କରାଯାଉଛି, ତାର ନିଟିଗ୍ରିଟି ଏବେ ଚର୍ଚ୍ଚା ଚାଲିଛି। ସବୁ ଫାଇନାଲ୍ ହେଇସାରିଲା ପରେ ପ୍ରଥମେ prepaid smart meter in Sambalpur and smart meter in Rourkela, ଏ ଦୁଇଟା ପ୍ରୟାସ କରାଯାଉଛି। ବ୍ୟବସ୍ଥା ଆରମ୍ଭ ହେଇଯାଉଛି। ଆମେ ପ୍ରଥମ ଫେଜ୍ରେ ପ୍ରାୟ 4000 ସମ୍ବଲପୁରରେ ଇନଷ୍ଟଲ୍ କରିବା ପାଇଁ ପ୍ରୟାସ କରୁଛୁ।
ତାପରେ ଅଲଗା ଥ୍ରୁ ଆଉଟ୍।
ଅନ୍ୟ ଯେଉଁଠି ଯଦି ଏଇଟା ସଫଳ ହେବ, ଏଇଟା ଗୋଟେ ପାଇଲଟ୍ ପ୍ରୋଜେକ୍ଟ ରହୁଛି, ଲୋକେ ଗ୍ରହଣ କରିବେ ଯଦି ପ୍ରିପେଡ୍ ତାକୁ, ତାହେଲେ ତାକୁ ନିଶ୍ଚିତ ରୂପରେ ଅନ୍ୟାନ୍ୟ ସହର ପର୍ଯ୍ୟନ୍ତ ପହଞ୍ଚାଯିବ। ଏଇଟା କୌଣସି କଞ୍ଜ୍ୟୁମର ଉପରେ ଏବେ କୌଣସି ବାଧ୍ୟବାଧକତା ଆସିବନି। ଆମେ ଓଡ଼ିଶାରେ ବିଦ୍ୟୁତ ଉପଭୋକ୍ତାଙ୍କୁ 3 ବର୍ଷ ହେଲା ବିଜୁଳି ଦେୟ ବଢ଼େଇନୁ। ଉଦ୍ଦେଶ୍ୟ ସେଇଟା, ଯେଉଁ ମିଟର କମ୍ପାନୀ ତାକୁ ଇନଷ୍ଟଲ୍ କରିବ, ସେ ସେଇଥିରେ ସେ ହିଁ ଇନଷ୍ଟଲ୍ କରିବ, ସେ ହିଁ ମନିଟର କରିବ। ଏଇଟାକୁ ଆଜି ସବୁ ଡିଟେଲ୍ସ ଆପଣଙ୍କୁ ଆସିଯିବ ଯେତେବେଳେ ଇନଷ୍ଟଲ୍ ହେଇଯିବ। ଉଦ୍ଦେଶ୍ୟ, ମୂଳଭୂତ ଉଦ୍ଦେଶ୍ୟ ଆପଣ ବୁଝିବାର ପ୍ରୟାସ କରନ୍ତୁ। ଏଇଟା ହେଲା କେମିତିଆ tamper proof meter, smart meter, ଆଉ ଗୋଟେ ହେଲା ପ୍ରିପେଡ୍ ଟେମ୍ପର ପ୍ରୁଫ୍ ମିଟର। ଉପଭୋକ୍ତା ରେଭିନ୍ୟୁ ଜେନେରେସନକୁ ବଢ଼ିବା ପାଇଁ ଯେଉଁଠି ବି ଏଇଟା ଇଣ୍ଡଷ୍ଟ୍ରି ଗୁଡ଼ାକରେ ବି ଅଛି, କମର୍ସିଆଲ ୟୁସେଜ୍ ଅଛି, ସବୁ ଜାଗାରେ କିଭଳି ଭାବରେ ବିଦ୍ୟୁତ ଚୋରିକୁ ରୋକାଯାଇପାରିବ, AT&C loss କମ୍ କରାଯିବ ଯାଇପାରିବ, ସେଇ ଦିଗରେ ଏଇଟା ଗୋଟେ ପ୍ରୟାସ। ଗ୍ରାହକ ଉପରେ କୌଣସି ପ୍ରକାର ଦେୟ ଆସିବ ନାହିଁ।